ତ ବିଶ୍ୱାସଘାତକତାର ପ୍ରମାଣ ଏବେ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ମାଗୁଛନ୍ତି। କେବଳ ସେ ମାଗୁନାହାନ୍ତି, ଦଳ ସହିତ ବାକି ଯେଉଁମାନେ ବି ଅଛନ୍ତି ସେମାନଙ୍କ ଭିତରେ ଯେଉଁମାନେ ସିଧାସଳଖ ମୁହଁ ଖୋଲି ସମାଲୋଚନା ବି କରୁଥିଲେ ଏବଂ କିଛି କଥାକୁ ନେଇ ଦାବି ବି ଭିନ୍ନ ଭିନ୍ନ ସମୟରେ ଗଣମାଧ୍ୟମରେ ଉଠାଇଛନ୍ତି, ସେମାନଙ୍କ ଭିତରେ ବି ପ୍ରଶ୍ନ। ସାଙ୍ଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ମନରେ ବି ପ୍ରଶ୍ନ, ଇଏ କାର୍ଯ୍ୟାନୁଷ୍ଠାନ କାହିଁକି ହେଉଛି? ଦୁଇ ଦୁଇ ଜଣ ବିଜୁ ଜନତା ଦଳର ଏମ୍ଏଲ୍ଏ, ତାଙ୍କୁ ଆପଣ ନିଲମ୍ବନ କରିଦେଉଛନ୍ତି, ବିଧାୟକଙ୍କର ସଂଖ୍ୟା ବି କମୁଛି ଏବଂ ଦଳରେ ଏ ପରିସ୍ଥିତି ଏବେ କାହିଁକି ଏମିତି ହେଲା ତାର ପ୍ରମାଣ ଖୋଜା ଚାଲିଛି। ଯଦିଓ ଦଳ ତରଫରୁ ଏକଥା ସ୍ପଷ୍ଟ କରିଦିଆଯାଇଛି ଯେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି, ଏକଥା ତ ସିଧା ଅତନୁ ଆସି ସାମ୍ନାରେ ବି କହିଥିଲେ ଯେ ଦଳ ବିରୋଧୀ କାର୍ଯ୍ୟକଳାପ ଏବଂ ବିଶ୍ୱାସଘାତକତା କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବିଜୁ ଜନତା ଦଳରେ କୌଣସି ସ୍ଥାନ ନାହିଁ। କିନ୍ତୁ ଯଦି ଆପଣ ଏ ପୁରା ଜିନିଷକୁ ଦେଖିବେ ତାହେଲେ ଦଳ ବିରୋଧୀ କାର୍ଯ୍ୟକଳାପ ଏବଂ ବିଶ୍ୱାସଘାତକତା ଇଏ ଗୋଟେ ବହୁତ ବ୍ରଡର ସବଜେକ୍ଟ। ଆପଣ ନିର୍ଦ୍ଦିଷ୍ଟ ଭାବରେ କାହିଁକି କହିନାହାନ୍ତି ତାକୁ ନେଇ ସମସ୍ତଙ୍କ ଭିତରେ ତମାମ ପ୍ରଶ୍ନ। ତ ତାକୁ ନେଇ ହିଁ ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଆଜି ଆମେ ସେ ଥିଓରି ବି ଦେଖିଛେ, ଯେଉଁ ଥିଓରିକୁ ନେଇ ଚର୍ଚ୍ଚା ହେଉଛି, ଯେଉଁ 4-5ଟି ଥିଓରିର କଥା କୁହାଯାଉଛି, ପ୍ରକୃତରେ କ'ଣ ଏ ଥିଓରି ହିଁ ଅଛି ଯେଉଁଥିପାଇଁ ନବୀନଙ୍କ ତରଫରୁ ବା ଶଙ୍ଖ ଦଳ ତରଫରୁ ଏ ନିଷ୍ପତ୍ତି ସାମ୍ନାକୁ ଆସିଲା କି? ତ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଏବଂ ଆମ ସହିତ କିଛି ସମୟ ଭିତରେ ବରିଷ୍ଠ ରାଜନେତା ରବି ପାଣି ବି ଯୋଡ଼ିବେ, ତ ତାଙ୍କୁ ବି ଏ ପ୍ରଶ୍ନ କରିବା। କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜି 4 ଥିଓରିର କଥା ଆମେ ପ୍ରାଇମ୍ ଟାଇମ୍ରେ ଆମ ଦର୍ଶକମାନଙ୍କୁ ଦେଖେଇଲୁ। ଏକ ତ ରାଜ୍ୟସଭାକୁ ନେଇକରି ତମାମ ଚର୍ଚ୍ଚା ହେଉଛି, ତାକୁ ନେଇ, ତା ସହିତ ସୁଜାତା କାର୍ତ୍ତିକେୟନଙ୍କ କଥାକୁ ନେଇ ଚର୍ଚ୍ଚା, ଏବଂ ଏଇ ଯେଉଁ ଦୁଇ ଜଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଗଲା, ଯେମିତି ମୁଁ କହୁଥିଲି ଗୋଟେ ବ୍ରଡର ସବଜେକ୍ଟ ଯେ ଦଳ ବିରୋଧୀ କାର୍ଯ୍ୟକଳାପ, କ'ଣ ନିର୍ଦ୍ଦିଷ୍ଟ ଭାବରେ ଦଳ ବିରୋଧୀ କାର୍ଯ୍ୟକଳାପ ସେ କଥା ନା ସାଙ୍ଗଠନିକ ସ୍ତରରେ କାହାକୁ ଜଣାଅଛି? ଯେଉଁମାନେ ବି ପ୍ରଶ୍ନ କରୁଛନ୍ତି ଏବଂ ଯେଉଁମାନେ ନିଲମ୍ବନ ହେଇଛନ୍ତି ସେମାନେ ବି ସେଇ ପ୍ରଶ୍ନ କରୁଛନ୍ତି ଯେ ଆମକୁ ତ ନିର୍ଦ୍ଦିଷ୍ଟ ଭାବରେ କୁହ ଯେ ଆମେ କଲୁ ତ କଲୁ କ'ଣ। ଇଏ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ଭୟ, ଅଜ୍ଞତା ନା ଆପଣଙ୍କୁ ଲାଗୁଛି ଏ ରଣନୀତି, ରାଜନୈତିକ କୌଣସି ରଣନୀତି ଆଗାମୀ ରାଜ୍ୟସଭାକୁ ଆଖି ଆଗରେ ରଖି, ରାଜ୍ୟସଭା ଇଲେକ୍ସନକୁ ଆଖି ଆଗରେ ରଖି, ନା ଆପଣଙ୍କୁ ଲାଗୁଛି ରଣନୀତି ଆଗାମୀ ରାଜ୍ୟସଭାକୁ ଆଖି ଆଗରେ ରଖି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଏଇଟାକୁ ଗୋଟେ କହିପାରନ୍ତି ଯେ ତାଙ୍କର ରଣନୀତି ବା ଭାବୁଥାଇ ପାରନ୍ତି ରଣନୀତି, କିନ୍ତୁ ଏଇଟା ଗୋଟେ ଏପରି ପଲିଟିକାଲ ମିସ୍ ଆଡଭେଞ୍ଚର ତାଙ୍କର, ଯେ ସେ ଗୋଟେ ଦୁଃସାହସିକ ପଦକ୍ଷେପ ନେଇଛନ୍ତି, ଯେମିତି ସେ ଅତୀତରେ ନଉଥିଲେ ସେଇଭଳିଆ ନବାକୁ ଚେଷ୍ଟା କରିଛନ୍ତି। ତାର ଫଳାଫଳ କଣ ହବ ସେ ସେଇଟା ବହୁତ ଅନୁମାନ କରିନଥିବେ। 2000 ମସିହାରେ ଯେମିତି ବିଜୟ ମହାପାତ୍ରଙ୍କୁ ଅତି ଚତୁରତାର ସହିତ ତାଙ୍କ ଟିକେଟ କାଟିଥିଲେ ଏବଂ ତାଙ୍କୁ ସମସ୍ତ ସୁଯୋଗରୁ ବଞ୍ଚିତ କରିଥିଲେ, ନିର୍ବାଚନ ଲଢି ପାରିବେ ନାହିଁ, ଏକ୍ଜାକ୍ଟଲି ବର୍ତ୍ତମାନ ସେଇଭଳି ଗୋଟେ ସିଚୁଏସନ ସେ ତିଆରି କରିଛନ୍ତି। ଏବଂ 2002ରେ ଯୋଉ ଭଳି ଗୋଟେ ଆମେ ଦେଖିଥିଲେ ରାଜ୍ୟ ରାଜନୀତି ଗୋଟେ ସେତେବେଳେ ଟିକେ କଡ଼ ଲେଉଟେଇଥିଲା, ବର୍ତ୍ତମାନ ସେଇଭଳି ବିଜେଡି ରାଜନୀତି କଡ଼ ଲେଉଟଉଛି। 2002 ସେତେବେଳେ ଆପଣ ଦେଖିବେ 2000 ମସିହାରେ ବିଜୟ ମହାପାତ୍ରଙ୍କୁ ବାହାର କଲେ, 2002ରେ ଦିଲ୍ଲୀପ ରାୟକୁ, ରାମକୃଷ୍ଣ ପଟ୍ଟନାୟକଙ୍କୁ ବାହାର କଲେ ଏବଂ ସେ 2002ରେ ଆମେ ଦେଖିଲେ ଯେ ରାଜ୍ୟସଭା ନିର୍ବାଚନ ହେଇଥିଲା, 14 ଜଣ ଏମଏଲଏ ସେଠି ଆପଣଙ୍କର ବିଜୁ ଜନତା ଦଳରୁ ବାହାରିକି ଯାଇକିରି ମାନେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଇଥିଲେ। ସେତେବେଳେ ନବୀନ ଆକ୍ସନ ନେଇ ପାରିନଥିଲେ, କାରଣ ବିଜୁ ଜନତା ଦଳ ସେତେବେଳେ ସଂଖ୍ୟା ସେତିକି ନଥିଲା, 73ଟି ଥିଲା। ତ ବର୍ତ୍ତମାନ ଦେଖିବା କଥା ଯେ ଯୋଉ ଦୁଃସାହସିକ ପଦକ୍ଷେପ ନେଇଛନ୍ତି ସେ ତ କାରଣ କେବେ ଦେଖାନ୍ତି ନାହିଁ। କାରଣ ଆପଣ ଯେତିକି ଆମେ ଆଲୋଚନା କରୁଥିଲେ ଦିନରେ ଯେ ବିଜୟ ମହାପାତ୍ରଙ୍କୁ ସେତେବେଳେ ଯୋଉ ବାହାର କରିଥିଲେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କିଛି କହିନଥିଲେ, କିଛିଟା ଅତି ଚତୁରତାର ସହିତ ଟିକେଟ କାଟିଥିଲେ। ରାମକୃଷ୍ଣ ପଟ୍ଟନାୟକଙ୍କୁ ଏମିତି ହ୍ୟୁମିଲେଟ କଲେ, ଯୋଉ ରାମକୃଷ୍ଣ ପଟ୍ଟନାୟକ ପ୍ରଥମେ ତାଙ୍କୁ ଓଡିଶା ରାଜନୀତିରେ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଦ୍ୱିତୀୟରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ବିଜୟ ମହାପାତ୍ର, ସେ ତାଙ୍କୁ ଏମିତି ହ୍ୟୁମିଲେଟ କଲେ ସେ ବାଧ୍ୟ ହେଇଥିଲେ ଛାଡିବା ପାଇଁ। ଏବଂ ତାପରେ
ନାଇଁ, ସେ ସମୟରେ ତ ପ୍ରଶ୍ନ ଏଇଆ ନଥିଲା ଯେ କ'ଣ ଏ ସବୁ ନିଷ୍ପତ୍ତି ନବୀନ ନେଉଛନ୍ତି। ସେ ସମୟରେ ତ ହୁଏତ ଆମେ କହିପାରିବା ଯେ ନବୀନ ନିଷ୍ପତ୍ତି ନଉଥାଇ ପାରନ୍ତି। ଏବେ ତ ପ୍ରଶ୍ନ ଏଇଆ ବି ଆସିଲାଣି ଯେ ଯେଉଁ ନିଷ୍ପତ୍ତି ଗୁଡ଼ିକ ସାମ୍ନାକୁ ଆସୁଛି ନବୀନ ପଟ୍ଟନାୟକଙ୍କର ଦସ୍ତଖତରେ, ଏ ନିଷ୍ପତ୍ତି ବ୍ୟକ୍ତିଗତ ଭାବରେ ନିଜେ ବୁଝି ବିଚାରି ନବୀନ ପଟ୍ଟନାୟକ ନେଉଛନ୍ତି। ତ ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ରାଜନେତା ରବି ପାଣି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ ଆପଣଙ୍କୁ ଓଟିଭିକୁ।
କଥା ହେଉଛି, ଯେମିତି ମୁଁ କହିଲି ଯେ ପ୍ରକୃତରେ କ'ଣ ଏ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର, ଇଏ ଗୋଟେ ସାହସିକ ନିଷ୍ପତ୍ତି ନା ଆକୁ ଆପଣ ଦୁଃସାହସିକ ନିଷ୍ପତ୍ତି ବୋଲି କହିବେ? ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି ବିଜୁ ଜନତା ଦଳର, ସେଇମାନଙ୍କୁ ନିଲମ୍ବନ କରିବା, କହିବା ଯେ ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ, ଇଏ ନିଜ ଗୋଡ଼ରେ କୁରାଢ଼ି ମାରିଲା ଭଳି ହେବ ଆଗାମୀ ସମୟରେ ନା ପ୍ରକୃତରେ ଗୋଟେ ବାର୍ତ୍ତା ଦେବ ସଂଗଠନ ପାଇଁ ତୃଣମୂଳ ସ୍ତରରେ? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏ ଦଳକୁ ଯେଉଁମାନେ ତିଆରି କରିଥିଲେ ଅତୀତରେ ମଧ୍ୟ ନବୀନ ବାବୁ ଗୋଟିଏ ପରେ ଗୋଟିଏକୁ ନଷ୍ଟ କରିକିରି ଏ ଦଳକୁ ନିଜେ ଚଳାଉଥିଲେ ଆଜି ପର୍ଯ୍ୟନ୍ତ। ଆଜି ଯେଉଁ ଚାପ୍ଟର ଆପଣ ରଖିଛନ୍ତି ବିଶ୍ୱାସଘାତକତାର_ପ୍ରମାଣ_ଦିଅ ବୋଲି, ମୁଁ ଆପଣଙ୍କ ଆଗରେ ଏତିକି କଥା କହିବା ପାଇଁ ଚାହେଁ ଟିଭିରେ ଯେ ନବୀନ ବାବୁ ସବୁ ଜାଣିକିରି କରନ୍ତି। ମୁଁ ତାଙ୍କ ପାଖରେ କାମ କରିଛି। ମୁଁ ଓଡ଼ିଶା ସରକାର ମୁଖ୍ୟ ସଚେତକ ହିସାବରେ ତାଙ୍କ ପାଖରେ 5 ବର୍ଷ କାମ କରିଛି। ସେ ଲୋକ କିଛି ଜାଣିନି ବୋଲି ଆପଣ କହିବାଟା ଠିକ୍ ହେବ ନାହିଁ। ଏବଂ ମୁଁ କେବେ ଅନ୍ୟମାନେ ତାକୁ କିଛି ସଜେସନ୍ ଦେଇଛନ୍ତି ଆଉ ତାପରେ ସେ କରିଛନ୍ତି, ସେଠାରେ ମୁଁ ଏକମତ ନୁହେଁ। ସେ ଯାହା କରନ୍ତି ନିଜେ କରନ୍ତି।
ତ ସେଇଥିପାଇଁ ଏବେ ନିକଟରେ ସନା ମହାକୁଡ଼ଙ୍କୁ ବି କହିଥିଲେ, କ'ଣ ଢଳୁଛ କି?
ହଁ, ଏଣୁ ଆପଣ ମଧ୍ୟ ସେଇ ବାଇଟଟା ଦେଖେଇଥିଲେ। ବିଧାନସଭାରେ ଯେତେବେଳେ ସେ ପଶିକି ଯାଉଥିଲେ, ତାକୁ ପଚାରିଲେ, ତମେ କ'ଣ ଗେରୁଆ ଆଡ଼କୁ ଟିକେ ଯାଉଛ କି? ଏଣୁ ନବୀନ ବାବୁଙ୍କୁ ଜଜ୍ କରିବାଟା ଭାରି କଷ୍ଟ ଆଜ୍ଞା। ତାଙ୍କୁ ଆମେ ଡାକିକିରି ଆଣିଥିଲେ ବିଜୟ ମହାପାତ୍ର ଏବଂ କିଛି ଲୋକ। ଏଣୁ ଆଜି ବିଜୟଙ୍କ ଅବସ୍ଥା କ'ଣ ଆପଣ ଜାଣୁଛନ୍ତି, 24 ବର୍ଷ ହେଲା ରହିଛନ୍ତି ବାହାରେ। ଆଜି ତାଙ୍କ ପୁଅକୁ ସେ ଡାକି ଆଣିଥିଲେ, ସେ ଡାକିଥିଲେ, ବିଜୟଙ୍କ ସହିତ କିଛି କଥାବାର୍ତ୍ତା ହେଇନାହାନ୍ତି। କିନ୍ତୁ ବିଜୟ ବାବୁ ଆଜି ଯେତେବେଳେ ସାରା ଓଡ଼ିଶାରେ ବିଜୟ ବୁଲିବା ଆରମ୍ଭ କଲେ, ଏଇଟା ଆପଣ ଗୋଟେ ଜାଣିଥାନ୍ତୁ, ଏଇ ଭିତରେ ଆମେ ଯାଇଥିଲୁ ଓଡ଼ିଶାର ପ୍ରାୟ ବହୁତ ଜିଲ୍ଲାକୁ ଆମେ ବୁଲିକି ଆସିଲୁଣି। ଆମେ ବୁଲିଲା ପରେ ସେ ଡରିଛନ୍ତି, ଡରିକି କାର୍ଯ୍ୟ କରିଛନ୍ତି ସେ।
ଆପଣ କହୁଛନ୍ତି ଯେ ଗୋଟେ ଯେଉଁ ନୂଆ ଦଳର ମସୁଧା ଚାଲିଥିବାର କଥା ଚର୍ଚ୍ଚା ହେଉଛି, ତାକୁ ନେଇ କୋଉଠି ନା କୋଉଠି ନବୀନଙ୍କ ଭିତରେ ଏଇ ଗୋଟେ ଭୟ ଥିଲା, ଯାହାକୁ ନେଇ ଏ ଇନସିକ୍ୟୁରିଟି ପାଇଁ
ନୂଆ ଦଳ ନୁହେଁ, ବିଜୟ ମହାପାତ୍ରଙ୍କ ଭଳିଆ ଲୋକ ରାଜନୀତିକ ଯିଏ ବର୍ତ୍ତମାନ 24 ବର୍ଷ ହେଲା ଯିଏ କ୍ଷମତା ନଥାଇକିରି ଗୋଟିଏ ଲୋକ ବଞ୍ଚି ରହିଛି ରାଜନୀତିରେ, ଯେତେବେଳେ ସେ ସାରା ଓଡ଼ିଶା ବୁଲୁଛି, କ'ଣ ପାଇଁ ବୁଲୁଛି? ଏଣୁ ତାଙ୍କ ମନରେ ଗୋଟେ ଡାଉଟ୍ ଆସେ ସବୁବେଳେ ଆଜ୍ଞା।
ତ ଡାଉଟ୍ ହେଲେ ଆପଣ ଦି ଜଣ ସିଟିଂ ଏମଏଲଏ ଆପଣଙ୍କର କାଢ଼ିଦେବେ, ତାଙ୍କୁ ନିଲମ୍ବନ କରିଦେବେ?
ତାଙ୍କର ଆକୁ ତାଙ୍କର ମନରେ ଥିବ ଯେ ରାଜ୍ୟସଭାରେ କ'ଣ ହେଇଯାଇପାରେ କି, ଏଣୁ ଯଦି ଅନ୍ୟ ଏମଏଲଏ ମାନେ କିଏ କାଳେ ଆମ ବିରୁଦ୍ଧରେ ପଳେଇବେ, ଏଣୁ ଅତି କମରେ।
ବଟ୍ ଇଏ ତ ବାର୍ତ୍ତା ଠିକ୍ ଗଲା ନା? ଆପଣ ତୃଣମୂଳ ସ୍ତରକୁ କ'ଣ ବାର୍ତ୍ତା ଦେଉଛନ୍ତି? ଆପଣଙ୍କର ସଂଗଠନର କାର୍ଯ୍ୟକର୍ତ୍ତା ଯେଉଁମାନେ ଲଗାତାର ଭାବରେ ପ୍ରତ୍ୟେକ ଦିନ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେଉଛନ୍ତି ଯେ ଏମିତି ମୁଣ୍ଡ ଗଡ଼ିଯିବ ଏବଂ ନିଷ୍ପତ୍ତି ପଛରେ ପ୍ରକୃତ କାରଣ କ'ଣ ସେ ବି କେହି ଜାଣିପାରିବେନି?
ସେ ପରା ଡରେଇକି ରଖିଛନ୍ତି ଆଜ୍ଞା, 24 ବର୍ଷ ହେଲା। 24 ବର୍ଷ ହେଲା ଗୋଟେ ଲୋକ ଡରେଇକି ରଖିଛି ଦଳ ପାର୍ଟିକୁ। ଏ ପାର୍ଟିରେ ଯେଉଁମାନେ ଆମେ ଅଛନ୍ତି, ଯେଉଁମାନେ ଯିଏ ମୁହଁ ଯିଏ ଖୋଲିଲା ସେ ମରିବ। ଏବଂ ମୁଁ ଏଠି ଆପଣଙ୍କୁ ନଜିର ଦେଉଛି ଆଜି ଗୋଟେ କଥା ଯେ ଗୋଟେ ଷ୍ଟେଟମେଣ୍ଟ ସେ ଦେଲେ ସେତେବେଳେ, ତାଙ୍କର ଜଣେ ବ୍ୟୁରୋକ୍ରାଟ ଯେତେବେଳେ ଅତୀତରେ କାର୍ଯ୍ୟ କରୁଥିଲେ, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଥରେ ଯେ ଏଇଆ କହିବାକୁ ପଡ଼ିବ। ଅନ୍ୟମାନେ କହିଲେ, ମୁଁ କହିଲି ନାହିଁ। ମୁଁ କହିଲି ମୁଁ କହିପାରିବି ନାହିଁ। ମୁଁ ଯାହା ଥରେ ଷ୍ଟେଟମେଣ୍ଟ ଦେଇଛି ଯେଉଁ ପବ୍ଲିକରେ, ମୁଁ ତାକୁ ବ୍ୟାକ୍ ଟ୍ରାକ୍ କରିପାରିବି ନାହିଁ। ଏବଂ ଆମେ ତାର ଶିକାର ହେଲୁ। ଇଏ ହେଉଛି ସେଇ ଦଳ, ଯେଉଁ ଦଳକୁ ଆମେ ଗଢ଼ିଥିଲୁ ଆଜ୍ଞା, ବିଜୁବାବୁଙ୍କ ପାଇଁ ଆମେ ତାଙ୍କଠୁ।
ସେ ଦଳକୁ ଆପଣମାନେ ଗଢ଼ିଥିଲେ, କିନ୍ତୁ ସେ ଦଳ ତ ହାଇଜାକ୍ ହେଇଗଲା ବୋଲି ଆପଣମାନେ ଏବେ କହୁଛନ୍ତି ସମସ୍ତେ ବାହାରିକିରି ଆସି, ଏବଂ ଦଳ ଭିତରେ ଥିବା ଅନେକ ଲୋକ ବି କହୁଛନ୍ତି। ମୋ ପ୍ରଶ୍ନ ସେୟା ରହିବ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଅନେକ ଲୋକ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି, ମୁଁ ଏନେ ନାଁ ଗଣେଇଲେ ବହୁତ ସମୟ ଲାଗିବ, ଆପଣ ବି ଜାଣନ୍ତି, ଓଡ଼ିଶାବାସୀ ବି ଜାଣନ୍ତି କାହାକୁ ମୁଁ ଇଙ୍ଗିତ କରିକିରି କହୁଛି। ବିଜୁ ଜନତା ଦଳ ଭିତରେ ସେମାନେ ବି ଅଛନ୍ତି, ବଡ଼ ବଡ଼ ପୋର୍ଟଫୋଲିଓରେ ବି ଅଛନ୍ତି। କଥା ହେଉଛି ଆକ୍ସନ୍ ତ ସେମାନଙ୍କ ବିରୋଧରେ ହେଉନି। ଏବେ ସନା ମହାକୁଡ଼ ଯାହାଙ୍କର ତୃଣମୂଳ ସ୍ତରରେ ତାଙ୍କ ସଂଗଠନ, ତାଙ୍କର ସେଠି ଗୋଟେ ଲୋକପ୍ରିୟତା ଏବଂ ଗ୍ରହଣୀୟତା ଅଛି, ଏବଂ ତା ସହିତ ଏବେ ଏବେ ଯାହାଙ୍କୁ ଡାକିକିରି ଆଣି ଟିକେଟ୍ ଦିଆଯାଇଥିଲା, ବିଜୟ ଲାଭ କଲେ, ବିଜୟ ମହାପାତ୍ରଙ୍କର ସେ ଜଣେ ପୁଅ ଏବଂ ସେଠି ତାଙ୍କର ବି ନିଜର ସଂଗଠନର ବିସ୍ତାର ଦିଗରେ ସେ କାମ କରୁଛନ୍ତି, ଆକ୍ସନ୍ ଆପଣ ତାଙ୍କ ବିରୁଦ୍ଧରେ ନେଉଛନ୍ତି। ଏ ତ ପ୍ରଶ୍ନ ସମସ୍ତଙ୍କ ଭିତରେ ଆସିବ ଯେ ଯିଏ କହୁଛି ତା ବିରୁଦ୍ଧରେ ଆକ୍ସନ୍ ନାହିଁ, ଯିଏ କାମ କରୁଛି ତା ବିରୁଦ୍ଧରେ ଆକ୍ସନ୍ କାହିଁ? ଆଉ ଯଦି ଆକ୍ସନ୍ ନେଉଛନ୍ତି ତାହେଲେ ତାର ନିର୍ଦ୍ଦିଷ୍ଟ କାରଣ କାହିଁ?
ଆଜି ବ୍ରଜକିଶୋର ତ୍ରିପାଠୀ, ଯିଏକି ବିଜୁ ଜନତା ଦଳ ଆଉ ଜଣେ ଫାଉଣ୍ଡର ମେମ୍ବର, ସିଏ ଆଜି ସିଧାସଳଖ କହିଛନ୍ତି ଯେ ବିଜୁ ଜନତା ଦଳର ଗୋଟେ ସମ୍ବିଧାନ, ସେ ସମ୍ବିଧାନକୁ କେହି କେବେ ଦେଖିଥିବେ କି ନାଇଁ ଜାଣି। ରବି ପାଣି ସିଏ ଏବେ ଆମେ ତାଙ୍କୁ ଦେବଗଡ଼ରୁ ଯେତେବେଳେ ସେ ଥିଲେ ସାଂସଦ ସେତେବେଳକୁ ଦେଖିକି ଆସୁଛୁ, ମୁଖ୍ୟ ସଚେତକ ବି ଦେଖୁଛୁ, ସିଏ ସମ୍ବିଧାନ ଦେଖିଛନ୍ତି କି ନାହିଁ ସେଇଟା ବି ଡାଉଟ। ତ ସେ ସମ୍ବିଧାନରେ ସେ ଗୋଟେ କଥା ଅଛି, ଯାହା ବିରୁଦ୍ଧରେ ଆକ୍ସନ ନିଆଯିବ ତାକୁ ସୋ କଜ୍ ନୋଟିସଟା ଦିଆଯିବ। କିନ୍ତୁ ଏଠି ଆମେ 2000 ମସିହାରେ ଦେଖି ଦେଖି ଆସୁଛୁ, କେବେ କାହାକୁ ସୋ କଜ୍ ନୋଟିସ ଦେଇକିରି ସେ ଆକ୍ସନ ନେଇଛନ୍ତି ସେମିତି କିଛି ଦେଖାଯାଇ ନାହିଁ। ଏବଂ ଏଠି ଯୋଉ ଚାର୍ଜେସ୍ ଗୁଡାକୁ ଅଣାଯାଇଛି, ଯୋଉ ଗୁରୁତର ଚାର୍ଜେସ୍, ସିଏ ତ କୁହନ୍ତିନି ଟ୍ରେଟର। ଟ୍ରେଟରକୁ ଯଦି ଆପଣ ଟ୍ରାନ୍ସଲେଟ କରିବେ ସେଇଟା ହେଲା ଦେଶଦ୍ରୋହୀ, ରାଜଦ୍ରୋହୀ, ବିଶ୍ୱାସଘାତକ ଏବଂ କରପ୍ଟ। କରପ୍ଟ ହେଲା ଦୁର୍ନୀତିଗ୍ରସ୍ତ। ଇଏ କିଏ କେତେବେଳେ ମାନେ ଯାହା ଅରବିନ୍ଦ କହିଛନ୍ତି, ଶାସକ ଦଳ ବିରୁଦ୍ଧରେ ଆପଣଙ୍କର ଦୁର୍ନୀତି ଆଖ୍ୟା ଆସେ। କୋଉଠି ଆପଣଙ୍କର 5 କୋଟି ମିଳୁଛି ଆପଣଙ୍କର ଏମଏଲଏ ଯୋଉ ଫଣ୍ଡଟା ବର୍ଷକୁ ମିଳେ, ସେଇଥିରେ କଣ ଦୁର୍ନୀତି, କେତେ ଦୁର୍ନୀତି ହଉଛି ସେ କଥା ମାନେ ଜଣା ନାହିଁ। କିନ୍ତୁ ଓଡ଼ିଶାବାସୀ ଦେଖିଛନ୍ତି 3 ଲକ୍ଷ କୋଟି ଟଙ୍କାର ଖଣି ସ୍କାମ, ଓଡ଼ିଶା ଲୋକ ଦେଖିଛନ୍ତି 20,000 କୋଟି ଟଙ୍କାର ଚିଟଫଣ୍ଡ ସ୍କାମ, ଓଡ଼ିଶା ଲୋକ ଦେଖିଛନ୍ତି ଘଙ୍ଗାପାଟଣା ଜମି ଦୁର୍ନୀତି, ଓଡ଼ିଶା ଲୋକ ଦେଖିଛନ୍ତି ପାଣି ଦୁର୍ନୀତି, ଓଡ଼ିଶା ଲୋକ ଦେଖିଛନ୍ତି ଡାଲି ଦୁର୍ନୀତି। ସବୁ ଦୁର୍ନୀତିର ପାହାଡ଼ ଉପରେ ଛିଡା ହେଇଥିବା ବିଜୁ ଜନତା ଦଳର ନେତା ଯେତେବେଳେ ଆଜି ଏଇଭଳିଆ ଗୋଟେ ବେଦ ପାଠ କରୁଛନ୍ତି, ଯାହାକୁ କୁହନ୍ତି, ସେ ଶବ୍ଦ କହିବା ଉଚିତ ନୁହେଁ, ରାଜନୈତିକ ଲୋକଙ୍କର ସେ ପ୍ରିଭିଲେଜ ଅଛି କହିପାରିବେ।